ସାର୍।
କରୋନା ଟୀକାର ଦୁଇଟି ଯାକ ଟୀକା ନେଇ ମଧ୍ୟ କିଛି ଲୋକ ସଂକ୍ରମିତ ହେଉଛନ୍ତି।
ସାର୍। ସାର୍, ବିରବଲ ସାର୍, ବିରବଲ। ହଁ ସାର୍, ଆକବରଙ୍କର ମନ୍ତ୍ରୀ। ହଁ ସାର୍, ହଁ ସାର୍।
ଏମିତି କିଛି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ରାଜ୍ୟରେ।
କଟିଗଲା ସାର୍। ସାର୍, ସାର୍।
ଦେଖୁନ କେମିତି ଉପରେ ଚଢ଼ିକି ପଳେଇଲା, ମୋ କାଗଜଟାକୁ ଚିରିଦେଲା। କ'ଣ କରିବ ମଣିଷ ଏ ଛୁଆକୁ? ଫୋନ ପାଇଲା ମାନେ ତ କିଛି ମାନୁନାହାନ୍ତି। ଆଉ 24 ଘଣ୍ଟା ଏଇ ଫୋନରେ ବସିକିରି ମୁହଁ ପୁରେଇକିରି ସେଇ ଫୋନରେ ଖେଳୁଛନ୍ତି। ଆଉ ଆମ ଏ ଟୋକା ଯଦି ଫୋନ ପାଉଛି, ଖିଆ ପିଆ ବି ଭୁଲି ଯାଉଛି। ଇଏ କ'ଣ କରିବ ମଣିଷ ଏ ଛୁଆଙ୍କୁ? ଫୋନ ପାଇଲା ମାନେ କିଛି ମାନୁନାହାନ୍ତି, 24 ଘଣ୍ଟା ସେଇ ଫୋନରେ ଧରି ବୁଲିଲେ। ଛି ଛି ଛି।
ସାର୍, ସାର୍, ମୁଁ ବିକଳି ସାର୍, ବିକଳି ସାର୍, ବିକଳି ସାର୍।
ସୂଚନା। ଏ ଗୋଟା ଏଠିକି ଆଇଲୁ। ଆବେ, ବିକଳି ବିକଳି ହଉଛୁ, ତତେ ଦେଖାଉନି? ଆବେ, ଦିଦି ଥର ମୋ ଉପରେ ଚଢ଼ିକି ପଳେଇଲୁଣୁ।
ମୁଁ କ'ଣ କରିବି? ମୁଁ ପୁରା ଫୋନଟାକୁ ଅନେଇଛି।
ଫୋନ ଅନେଇଛୁ? ଆବେ, ଫୋନ ଦେଖିବୁ ନା? ସେ ଫୋନ କରିକି ବାଡ଼େଇକି ଭାଙ୍ଗିଦେବି। ଫୋନକୁ ଅନେଇଛି? ଆବେ, 24 ଘଣ୍ଟା ସେ ଫୋନଟା ଧରିକି ଖେଳୁଛୁ କ'ଣ ବେ?
ହଁ, ଖେଳୁଛି କ'ଣ? ମୁଁ ପୁରା ପଢୁଛି।
କ'ଣ ପଢୁଛୁ?
ହଁ।
ଆବେ, ତୁ ସେଣ୍ଡୁକୁ ଭାଗବତ ପଢିଲା ଭଳିଆ ମତେ କ'ଣ ଭାଗବତ ପଢୁଛୁ? କହୁଛୁ କ'ଣ ନା ମୁଁ ପଢୁଛି? ଆବେ, ଯଦି ତୁ ପଢୁଛୁ ତାହେଲେ ତୋ ହାତରେ ବହି କାହିଁ, ଖାତା କାହିଁ, କଲମ କାହିଁ, ପେନସିଲ କାହିଁ? ହଁ, କହୁଛୁ କ'ଣ ନା ମୁଁ ପଢୁଛି?
ମୁଁ କ'ଣ ସ୍କୁଲରେ ପଢୁଛି ନା କ'ଣ, ନା ଟ୍ୟୁସନ ସାରଙ୍କ ପାଖରେ ବସିକି ପଢୁଛି ଯେ ମତେ ଖାତା, ବହି, କଲମ ଏଗୁଡ଼ା ସବୁ ଦରକାର? ମୁଁ ପୁରା ଫୋନରେ ପାଠ ପଢୁଛି।
ଆବେ, ଫୋନରେ ପାଠ ପଢୁଛୁ, ଫୋନଟା କ'ଣ ପାଠ ପଢିବା ପାଇଁ ହେଇଛି? ଫୋନରେ କ'ଣ ପାଠ ପଢାଯାଏ? ଫୋନଟା ହେଇଛି କିଏ କାହା ସାଙ୍ଗରେ ଦିପଦ କଥା ହେଲା କି କ'ଣ, ଆଉ ଫୋନରେ କ'ଣ ପାଠ ପଢାଯାଏ? ତୁ ଫୋନରେ ପାଠ ପଢୁଛୁ? ହଁ, ଆବେ, ପାଠ ସିନା କିଏ ସ୍କୁଲରେ ପଢେ କି କିଏ ଟ୍ୟୁସନରେ ପଢେ, ଆଉ କ'ଣ ଫୋନରେ ସବୁ ପାଠ ପଢନ୍ତି?
ତମେ କ'ଣ ଅଜଣା ଲଡୁ ଖାଉଛ କି କିଛି ଜାଣିପାରୁନ? ଆମର ପୁରା 2 ବର୍ଷ ହେଲାଣି ସ୍କୁଲ, ଟ୍ୟୁସନ, କୋଚିଂ ସେଣ୍ଟର ସବୁ ବନ୍ଦ। ଗଲା ବର୍ଷ ମାର୍ଚ୍ଚ ମାସଠୁ ବନ୍ଦ ହେଇଥିଲା ଯେ ଏପର୍ଯ୍ୟନ୍ତ ଖୋଲିନି। ଆମର 2 ବର୍ଷ ହେଲା ଏଇ ଫୋନରେ ଅନଲାଇନରେ ପାଠ ପଢା ହଉଛି। ଗଲା ବର୍ଷ ଅନଲାଇନରେ ସେଇ ଫୋନରେ ପାଠ ପଢୁଥିଲୁ। ଭାବିଥିଲୁ ଏ ବର୍ଷ ସ୍କୁଲ ଖୋଲିବ, ଆମେ ଯାଇ ସ୍କୁଲରେ ବସିକି ପାଠ ପଢିବୁ।
ହଁ,
ହେଲେ ଇଏ କରୋନା ତ ପୁରା ଏମିତି ମାତିଲା ଯେ ସରକାର କହିଲେ, ନା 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 ନା, ତମର ସ୍କୁଲ ଫୁଲ କିଛି ଖୋଲା ହବନି, ତମେ ସେଇ ଫୋନରେ ପାଠ ପଢ। ଆମେ ସେଇ ଫୋନରେ ପାଠ ପଢୁଛୁ।
ମୁଁ କ'ଣ ଜାଣିନି କି ତମର ଗଲା ବର୍ଷ ଏ ଫୋନ ଅନଲାଇନରେ ପାଠ ପଢା ହଉଥିଲା? କିନ୍ତୁ ଏଇ ଫୋନ ଅନଲାଇନରେ ପାଠ ପଢା ହେଲା ବୋଲି ବା ସବୁ ପିଲା ଠିକରେ ପାଠ ପଢି ପାଇଲେନି।
ସେଇଥିପାଇଁ ପରା ଆମେ ଏ ବର୍ଷ ୟୁଟ୍ୟୁବରେ ପାଠ ପଢୁଛୁ। ଆମର ସବୁ ୟୁଟ୍ୟୁବରେ ପାଠ ପଢା ହଉଛି।
ୟୁଟ୍ୟୁବରେ?
ହଁ।
ଆବେ, ୟୁଟ୍ୟୁବ କ'ଣ ବେ? କ'ଣ ଇଏ ଯେମିତି ସାଇକେଲ ଟ୍ୟୁବ ସେମିତି ୟୁଟ୍ୟୁବ?
ସାଇକେଲ ଟ୍ୟୁବ ନୁହଁ, ୟୁଟ୍ୟୁବ। ୟୁଟ୍ୟୁବ, ଏ ୟୁଟ୍ୟୁବ ହଉଛି ଗୋଟେ ସାଇଟ୍, ଯେମିତି ଆମର ଫେସବୁକ୍, ଗୁଗୁଲ, ସେମିତି ଇଏ ହେଲା ୟୁଟ୍ୟୁବ। ଆଉ ଆମେ ସବୁ ଏଇ ୟୁଟ୍ୟୁବରେ ଏବେ ପାଠ ପଢୁଛୁ।
ତମର ତ ଅନଲାଇନରେ ପାଠ ପଢା ହଉଥିଲା, ପୁଣି ଏ ୟୁଟ୍ୟୁବରେ କାଇଁ ପାଠ ପଢା ହେଲା?
ଅନଲାଇନରେ ପୁରା ଯୋଉଟା ପଢା ହେଲା ସେଟା ଥରେ ଧରାଯାଉ ଅନଲାଇନରେ କ'ଣ ଗୋଟେ ପଢା ହେଲା, ତମେ ସେଟା ବୁଝିପାରିଲନି, କିନ୍ତୁ ପରେ ଆଉ ଚାହିଁଲେ ତମେ ସେଟା ବୁଝିପାରିବନି। କାହିଁକି ନା ଅନଲାଇନରେ ଯୋଉଟା ପଢା ହେଲା ମାନେ ସେଟା ଗଲା, କିନ୍ତୁ ୟୁଟ୍ୟୁବରେ ଥରେ ଯୋଉଟା ପଢା ହେଲା ମାନେ ସେଟା ସେମିତି ୟୁଟ୍ୟୁବରେ ରହିଲା। ତମେ ଯେତେବେଳେ ଚାହିଁବ ତାକୁ ଖୋଲିକି ଦେଖିପାରିବ, ତା ବିଷୟରେ ବୁଝିପାରିବ। ତମେ ମତେ କେମିତି ବେଳେ ବେଳେ କୁହ ଯେ ତମକୁ ସେ ରାମାୟଣର ସୀତା ପାତାଳୀ ଗମନ ଦୃଶ୍ୟଟା ଭଲ ଲାଗେ ବୋଲି ତମେ ସେଇଟା ବାରମ୍ବାର ଦେଖିବାକୁ ଚାହଁ, ମୁଁ ତମକୁ କେମିତି ସାଙ୍ଗେ ସାଙ୍ଗେ କାଢିକି ଦେଖେଇ ଦିଏ? ସେଟା କୋଉଥିରୁ? ଏଇ ୟୁଟ୍ୟୁବରୁ।
କ'ଣ ତୁ ବର୍ତ୍ତମାନ ୟୁଟ୍ୟୁବରେ ପାଠ ପଢିବୁ ବୋଲି ତୁ ଆଉ ମଣିଷ ମାନିବୁ ନା କ'ଣ? ତୁ କ'ଣ ମଣିଷଙ୍କ ଉପରେ ଚଢି ପଳେଇବୁ?
ମୁଁ କ'ଣ ଜାଣି ଶୁଣି ତମ ଉପରେ ଚଢ଼ିଗଲି ନା କ'ଣ? ମୁଁ ପୁରା ଏଇ ନେଟୱାର୍କକୁ ଖୋଜୁଥିଲି, ସେଇ ଖୋଜୁ ଖୋଜୁ ତମ ଉପରେ ଚଢ଼ିଗଲି।
ଆଉ ତାହେଲେ ଲାଭ କ'ଣ ହେଲା? ଇଏ ଗଲା ଥରକ ତମର ତ ସେଇ ଅନଲାଇନରେ ଯୋଉ ପାଠ ପଢା ହଉଥିଲା, ସେଥିରେ ବି ସେଇ ଯୋଉ କ'ଣ ସେଟା ହଁ, ସେଇଟା ରହିଲାନି ବୋଲି ତମର 80 ଭାଗ ପିଲା ପାଠ ପଢି ପାଇଲେନି, ଜମାରୁ 10-20 ଭାଗ ପିଲା ପାଠ ପଢିଲେ।
ନେଟୱାର୍କ।
ଆଉ ଇଏ ୟୁଟ୍ୟୁବରେ ଯଦି ସେଇ ଯୋଉ କ'ଣ ହଁ, ସେଇ ପ୍ରୋବ୍ଲେମ ରହିଲା, ତାହେଲେ ଏଥର ପଢିକି ଲାଭ କ'ଣ?
ନେଟୱାର୍କ।
ତାପରେ ଏ ୟୁଟ୍ୟୁବରେ ଯୋଉ ପାଠ ପଢିବା କଥା କହିଲୁ, ୟୁଟ୍ୟୁବରେ କ'ଣ ଠିକରେ ପାଠ ପଢି ହୁଏ? କାହିଁକି ନା ୟୁଟ୍ୟୁବରେ ବା ତୁ ଗୋଟା ଜିନିଷ ଦେଖୁଥିବୁ ଦେଖୁଥିବୁ, ଥବ ଥବ ହଠାତ୍ ସେଇଟା ପଳେଇବ, ଆଉ ଗୋଟା ଜିନିଷ ପଳେଇ ଆସିବ।
ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି?
ହଁ।
ଆବେ, ମୁଁ ତତେ ତ ଥରେ କହିଲିନି ଯେ ମତେ ସେ ୟୁଟ୍ୟୁବରେ ଟିକେ ସେ ଯୋଉ ରାମାୟଣର ସୀତାଙ୍କ ପାତାଳୀ ଗମନ ଦୃଶ୍ୟଟା ଟିକେ ଦେଖେଇଦେ? ତୁ ମତେ ଲଗେଇ ଦେଲୁନି, ମୁଁ ବସିକି ଦେଖିଲିନି?
ହଁ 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 ହଁ।
ମୁଁ ବସିକି ତାକୁ ଦେଖୁଛି ଦେଖୁଛି ଦେଖୁଛି, ଠିକ ସୀତାଙ୍କ ପାତାଳୀ ଗମନ ଆସିବା ବେଳକୁ ଠିକ ସେତିକି ବେଳେ କ'ଣ ହେଲା ନା ସେ ଦୃଶ୍ୟଟା କଟିଗଲା। କଟିକି ଆଉ ଗୋଟା ଝିଅ ପଳେଇଲା। ଆଉ ଗୋଟା ଝିଅ ଆସିକି କହୁଛି, ତମେ ଚାହୁଁନଥିବା ପ୍ରେଗନେନ୍ସି ତମକୁ ହଇରାଣ କରୁଛି କି କହିକି ସେ ଝିଅ ପଳେଇଲା, ସୀତା କୁଆଡ଼େ ପଳେଇଲେ।
ସେଇଟା ହଉଛି ୟୁଟ୍ୟୁବର ଆଡଭର୍ଟାଇଜମେଣ୍ଟ। ୟୁଟ୍ୟୁବରେ ଥିବ ଥିବ ଏମିତି ହଠାତ୍ ଆଡଭର୍ଟାଇଜ ଆସେ।
ସେମିତି ଆଡଭାର୍ଟାଇଜ ଯଦି ଆସେ, ଧର ତୁ ୟୁଟ୍ୟୁବରେ ସାହିତ୍ୟ ପଢୁଛୁ କି ଗୋଟା ମହାପୁରୁଷଙ୍କ ଜୀବନୀ କଥା ପଢୁଛୁ ପଢୁଛୁ ପଢୁଛୁ, ସେତିକିବେଳେ ସିଏ କଟିଗଲା, କଟିକିରି ସେମିତିଆ ଗୋଟେ ଆଡଭାର୍ଟାଇଜ ଆସିବ, ଆସିକିରି କହିବ ଜଣେ, ତମେ ଗର୍ଭଧାରଣ କରିବାକୁ ଚାହୁଁଛ କି?
ହଁ। ହୁଁ।
ତାହେଲେ ସେତେବେଳେ କ'ଣ କରିବୁ?
କ'ଣ କରିବି କ'ଣ? ତାକୁ ବି ଦେଖିବି। ୟୁଟ୍ୟୁବ ମାନେ ସେଇଆ, ତାକୁ ବି ଦେଖିବ, ଆକୁ ବି ଦେଖିବ।
ତାମାନେ ସାହିତ୍ୟ ପଢିବା ସହିତ ମହାପୁରୁଷଙ୍କ ଜୀବନୀ ପଢିବା ସହିତ ତମେ ଗର୍ଭଧାରଣ ବିଷୟରେ ବି ଜାଣିବ?
ହଁ।
ଆବେ ହଁ କଣ ବେ କହୁଛି? ହଁ। ଏଣେ ସରକାର କହୁଛି ଛୁଆଙ୍କ ହାତରେ ଏ ଆଣ୍ଡ୍ରଏଡ ଫୋନ ଦିଅ ନା, କାହିଁକି ନା ଏ ଆଣ୍ଡ୍ରଏଡ ଫୋନରେ ଛୁଆ ସେ ୟୁଟ୍ୟୁବ, ସେ ଫେସବୁକ୍, ସେ ଗୁଲୁଗୁଲୁ ଏଗୁଡ଼ା ସବୁ ଦେଖିକି ଛୁଆ ନଷ୍ଟ ହେଇଯାଉଛନ୍ତି। ପୁଣି ସେଇ ଆଣ୍ଡ୍ରଏଡ ଫୋନରେ ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ କହୁଛି, ତାମାନେ ବିଲେଇକି ହାତ କାମୁଡ଼ା ଶିଖଉଛି।
ଆଉ ତାହେଲେ ପୁଣି କୋଉଥିରେ ପଢ଼େଇବେ?
କାହିଁ ଟିଭିରେ ପାଠ ପଢ଼ଉନାହାନ୍ତି? କାହିଁକି ନା ଟିଭିରେ ତ ତମର ସେ ଯୋଉ କ'ଣ କହିଲୁ, ସେ ଯୋଉ କ'ଣ ନେଟୱାର୍କ ପ୍ରୋବ୍ଲେମ, ସେ ପ୍ରୋବ୍ଲେମ ନାହିଁ କି ଟିଭି ବି ସମସ୍ତଙ୍କ ଘରେ ଥବ। ଆଣ୍ଡ୍ରଏଡ ଫୋନ ବରଂ ସମସ୍ତଙ୍କ ଘରେ ନଥବ, କିନ୍ତୁ ଟିଭି ତ ସମସ୍ତଙ୍କ ଘରେ ଥବ।
ଟିଭିରେ କ'ଣ ପାଠ ପଢ଼ା ହୁଏ?
କାହିଁକି ହୁଏ ନା? ଆବେ ଟିଭିରେ ପୁଣି ଆଗରୁ କେମିତି ପାଠ ପଢ଼ା ହଉଥିଲା? ଆଗରୁ ଟିଭିରେ ଦେଖିବୁ ଇଏ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟା ଲେଖା ସେ ଯୋଉ ଉପଗ୍ରହ ମାଧ୍ୟମରେ ଶିକ୍ଷା ଆଉ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଦେଇକିରି ସେଥିରେ ପାଠ ପଢ଼ା ହୁଏ।
ହଁ,
ଗପ ମାଧ୍ୟମରେ ଛୁଆଙ୍କୁ ପାଠ ପଢ଼ଉଥିଲେ।
ଟିଭିରେ ପଢ଼େଇବେ ଯେ, ହେଲେ ଟିଭିରେ କ'ଣ ଆଡ଼ଭର୍ଟାଇଜ ଦିଏନି କି? ଟିଭିରେ ପୁରା ସେମିତି ଜଗନ୍ନାଥ ସିରିଏଲ ଦଉଥିବ ଦଉଥିବ, ମଝିରେ ସେ ମାଛରଙ୍କା ଚଢ଼େଇ ମଦ ଆଡ଼ଭର୍ଟାଇଜମେଣ୍ଟ ଦେଇଦେବ।
ଟିଭିରେ ଆଡ଼ଭାର୍ଟିଜ ଦିଏ ଯେ, ଟିଭିରେ କ'ଣ ଏ ୟୁଟ୍ୟୁବ ଭଳିଆ ଏମିତି ହଠାତ୍ ଆଡ଼ଭାର୍ଟିଜ ଦିଏ? ଟିଭିରେ ପା ଆଡ଼ଭାର୍ଟିଜ ଦେବା ପୂର୍ବରୁ ସିଏ କହିକି ଦେବେ, ଯେମିତି କହିବେ ସମୟକ ବିରତିର ବିରତି ପରେ ଅମକ।
ହେଲା ଯେ, ହେଲେ ଟିଭିଟା କ'ଣ ପାଠ ପଢ଼ିବା ପାଇଁ ହେଇଛି? ଟିଭିଟା ପୁରା ଏଣ୍ଟରଟେନମେଣ୍ଟ ପାଇଁ ହେଇଛି।
ଟିଭିଟା ଏଣ୍ଟରଟେନମେଣ୍ଟ ପାଇଁ ହେଇଛି, ଆଉ ୟୁଟ୍ୟୁବ କ'ଣ ପାଠ ପଢ଼ିବା ପାଇଁ ହେଇଛି? ଆଉ ୟୁଟ୍ୟୁବ ପୁରା ନଷ୍ଟ ହେବା ପାଇଁ ହେଇଛି। ଯାବତୀୟ ପ୍ରକାର ନଷ୍ଟ ଜିନିଷ ଏଇ ୟୁଟ୍ୟୁବରେ।
ହଁ, ଯାବତୀୟ ପ୍ରକାର ନଷ୍ଟ ଜିନିଷ। ଆଉ ଯାବତୀୟ ପ୍ରକାର ନଷ୍ଟ ଜିନିଷ ଯଦି ସରକାର ଆକୁ ପୁଣି କେମିତି ବାଛିଲେ?
ହଁ, ସରକାର ବାଛିବାକୁ ତମକୁ କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ ତମକୁ ଶୁଆଇଛି। ସିଏ କହିଥିଲେ ତମେ ୟୁଟ୍ୟୁବରେ ପାଠ ପଢ଼, ତମେ ୟୁଟ୍ୟୁବରେ ପଢ଼ିଲ। ଆଉ ତମେ ୟୁଟ୍ୟୁବରେ ପଢୁଛ କି ୟୁଟ୍ୟୁବରେ ଆଉ କ'ଣ କରୁଛ, ସେ କଥା କ'ଣ ସରକାର ଦେଖୁଛନ୍ତି?
ଆଉ ତାହେଲେ ତମେ କ'ଣ କହୁଛ?
କ'ଣ କହୁଛି ଶୁଣୁ।
ହଁ।
ଆବେ ସରକାର ତମକୁ ସବୁ ୟୁଟ୍ୟୁବରେ ପାଠ ପଢ଼ିବା କଥା କହିକି ତାଳ ଗଛକୁ ଫୋପଡ଼ ଫୋପଡ଼ିଲା ଭଳିଆ ତାଙ୍କ କାମ ସାରିଦେଲେ, କିନ୍ତୁ ୟୁଟ୍ୟୁବରେ ତମେ ପାଠ ପଢୁଛ କି ଆଉ କ'ଣ କରୁଛ ସେ କଥା କ'ଣ ସରକାର ଦେଖୁଛନ୍ତି? ଆବେ ତୁ ହଉଛୁ ମୋ ନାତି, ତୁ ନଷ୍ଟ ହେଲେ ମୋର ନଷ୍ଟ ହବ, ସରକାରର ନଷ୍ଟ ହବନି।
ହଁ,
ଏ ସରକାର ଯୋଉଠି ଦେଖୁଛୁ ଶହ ଶହ ପିଲାଙ୍କର ମେଟ୍ରିକ ପରୀକ୍ଷା ନ କରି ତାଙ୍କ ଫଳ ବାହାର କରିଦଉଛି, ଆଉ ତମେ ୟୁଟ୍ୟୁବରେ ପାଠ ପଢ କି ଆଉ କ'ଣ କର ସେ କଥା କ'ଣ ସରକାର ଦେଖୁଛି ନା ଜାଣୁଛି? ତେଣୁ ମୋ କଥା ମାନେ, ସେ ୟୁଟ୍ୟୁବରୁ ପାଠ ପଢିବା ଛାଡେ, ଘରେ ବସି ବହି ଧରି ବହିରୁ ବସି ପାଠ ପଢ।
ହଉ, ଏଇଠି ରହିଲା।